ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ ଏମିତି ଦହଗଞ୍ଜ କରୁଛି। 3 ଦିନ ପୂର୍ବରୁ ହୋଇଥିବା ବର୍ଷା ପାଣି ଜମିରୁ ଶୁଖିନଥିବା ବେଳେ ଏବେ ପୁଣି ଝିପଝିପ୍ ବର୍ଷା ବୁଦ୍ଧିବଣା କରିଦେଇଛି। ବର୍ଷା ବୁଡ଼ାଇ ଦେଲା ଫସଲ, ଚାଷୀ ଆଖିରେ ଲୁହ। ଚାଷୀ ଜାଣିଛି ଏହି ପାଚିଲା ଧାନ ସୁରକ୍ଷିତ ରହିଲେ ବର୍ଷେ ଯାଏଁ କଷ୍ଟେମଷ୍ଟେ ଚଳିପାରିବ, କିନ୍ତୁ କେମିତି ସୁରକ୍ଷିତ ରଖିବ ତାହା ବୁଝିପାରୁନାହିଁ। କିଏ କ୍ଷେତରୁ କଟା ଧାନକୁ ଛାଣି ଆଣି ହିଡ଼ରେ ତ ଆଉ କିଏ ରାସ୍ତାରେ ରଖୁଛି, କିଏ ଜମିରେ ଛାଡ଼ି ଦେଇଛି। ପୁଣି କାହାର କଟା ହୋଇନଥିବା ଧାନ ପାଣିରେ ଭିଜି ଭିଜି ଗଜା ହେବାକୁ ବସିଲାଣି। କେହି କେହି କଟା ଧାନକୁ ଜମିରେ ଥାକ ମାରି ତା ଉପରେ ପଲିଥିନ୍ ଘୋଡ଼େଇ ସୁରକ୍ଷା ଦେବାକୁ ଚେଷ୍ଟା କରିଛନ୍ତି। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଲଗାଣ ବର୍ଷା ସାରା ରାଜ୍ୟର ଚାଷୀଙ୍କୁ କନ୍ଦାଇ ଦେଇଛି।
କାଲିଠୁ ଆଜ୍ଞା ବର୍ଷା, ଆମେ ବଡ଼ ହଇରାଣ ଦୁଃଖିତ। ଜଗନ୍ନାଥ ଆମକୁ କେମିତି ପାର କରନ୍ତୁ, କେମିତି ଆମେ ଚାଷୀ, ଭାଗ ଚାଷୀ ଲୋକ, ଆମେ ବହୁ ହଇରାଣ।
2 ଏକର ଜମି ଥିଲା, ସବୁ କିଛି ପାଣିରେ ନଷ୍ଟ ହେଇଗଲା। ଆଉ କିଛି କାମ ଦଉନି ମୁଣ୍ଡ, ଆଉ କ'ଣ କରିବୁ କିଛି ବୁଦ୍ଧି ଦେଖାଯାଉନି।
ଡ୍ୟାମେଜ୍ ରିପୋର୍ଟ ବି ମଧ୍ୟ ଯାଇଛି ସରକାରଙ୍କର, ଆଉ ତାପରେ ନିଶ୍ଚିତ ଭାବରେ ତାର ଡ୍ୟାମେଜ୍ ରିପୋର୍ଟ ଗଲା ପରେ ସେ ତାଙ୍କର ଯେଉଁ ବି କମ୍ପେନସେସନ୍ ରିଲିଜ୍ କରାଯାଇଛି ସେଟାକୁ ସେ ରିଲିଜ୍ କରିବେ। ଯେଉଁ 7ଟା ଜିଲ୍ଲା ଅଛି ସମସ୍ତେ ରିପୋର୍ଟ ପଠାଇଛନ୍ତି, ଜଗତସିଂହପୁର ଜିଲ୍ଲା ବି ଆମର ଆକଳନ କରି ପଠାଇଛୁ।
ଧାନ ଅମଳ ସମୟରେ ଏହି ଲଗାଣ ବର୍ଷା ଚାଷୀ ଓ ଚାଷ ପାଇଁ କେବଳ କ୍ଷେତରେ ଧାନ ନଷ୍ଟ ହେଉଛି ତାହା ନୁହେଁ, ଅମଳ ପରେ ଚାଷୀ ଶୁଖାଇ ମଣ୍ଡିକୁ ଆଣିଥିବା ଧାନ ଏବେ ପୁଣି ଭିଜୁଛି। ଲଗାଣ ବର୍ଷାରେ ଧାନ ଭଳି ଚିନାବାଦାମ ଓ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ଏବେ ତ ଅଦିନିଆ ବର୍ଷା ହେଇଗଲା, ଏବେ କେତେ ଚାଷୀର ଧାନ କେତେ ଗୁଣା କଟନୀ ଯିବା କେନ୍ ଚାଷୀ ବି କହି ନି ପାରେ। ଆଉ ବାଧ୍ୟ ବାଧକରେ ସେ ଚାଷୀ ଧାନକେ ବିକବାକେ ସେ 10 କେଜି 15 କେଜି କଟନୀରେ ବି ଦେବାକେ ବାଧ୍ୟ ହେବା। ଏହାଠାରୁ ଆଉ ଦୁଃଖର କଥା କାଣା ହେଇପାରେ?
ଫଳ ଫୁଲ ଆସିବା ସମୟରେ ଟିକେ ଏ ପ୍ରକାର ହେଇକି ସେ ଯେଉଁ ପାଣି ଝାଞ୍ଜିଆ ହେଇକି ସବୁ ଖସି ଯାଇଛି। ଆଉ ଯାହା ଅଛି ଗଛ ଅଛି ସିନା, କିଛି ଆଉ ଗଛରୁ ପତ୍ର ଫୁଲ ଆଉ ଫଳିବାର ଆଶଙ୍କା ମଧ୍ୟ ନାହିଁ।
ଜଳସେଚିତ ଜମି ପାଇଁ ପାଖାପାଖି ଆମର 13,000 ଟଙ୍କା, 17,000 ଟଙ୍କା ରିହାତି ପାଇବେ, ଚାଷୀ ପାଇବେ, ତା ଆକାଉଣ୍ଟ ଯିବ। ଏବଂ ଯଦି ଅଣଜଳସେଚିତ ଜମି ହେଇଥିବ ତେବେ 8,500 ଟଙ୍କା ଇନପୁଟ ସବସିଡି ହିସାବରେ ଚାଷୀ ପାଇପାରିବ।
ଅସ୍ତରଙ୍ଗ, ଆସ୍କା, ଜଗତସିଂହପୁର, ଧର୍ମଗଡ଼, ଜୟପାଟଣା, ନିଆଳି, ହାଟଡିହି, କୃଷ୍ଣପ୍ରସାଦ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ, ଯାହାକି ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ରକୁ ବୟାନ କରୁଛି। Bureau report, Kanak news.